ମିଶନ ଶକ୍ତି ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏଥିସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା। ଆଗାମୀ 5 ବର୍ଷରେ ରାଜ୍ୟରେ ଖୋଲାଯିବ 5000 ମିଶନ ଶକ୍ତି ବଜାର।
ମିଶନ ଶକ୍ତି ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। 1, ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। 2, ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ଆର୍ଥିକ ସହାୟତା। 3, ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ। 4, 5 ବର୍ଷରେ ରାଜ୍ୟରେ ଖୋଲାଯିବ 5000 ମିଶନ ଶକ୍ତି ବଜାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ବ୍ୟବସ୍ଥା, ମିଶନ ଶକ୍ତି ମହିଳାଙ୍କ ପାଇଁ ୟୁନିଫର୍ମ ଓ ବ୍ଲେଜର ସହାୟତା ଏବଂ 145 କୋଟି ଟଙ୍କାର ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।
95 ଟଙ୍କା ପ୍ରଦାନ କରାଯାଉଛି। ପରେ ପରେ ଆମ ରାଜ୍ୟର 70 ଲକ୍ଷ ଏସ୍ଏଚ୍ଜି ସଦସ୍ୟମାନଙ୍କ ପାଇଁ
ସେମାନେ
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ।
ଖୁବ୍
ମହିଳାଙ୍କ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ନିରନ୍ତର କାମ କରିଚାଲିଛି। ଏକ ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତି ମହିଳାଙ୍କୁ 8000 କୋଟି ଟଙ୍କାର ସରକାରୀ ବିଶେଷ ସହାୟତା ଯୋଗାଇ ଦିଆଯାଇଛି। ମହିଳାମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇଛନ୍ତି, ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି। ଆଜି ମିଶନ ଶକ୍ତି ମହିଳାଙ୍କ ଭଲ କାମ ଦେଶ ବିଦେଶରେ ପହଞ୍ଚି ପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦୁବାଇ ଓ ସିଙ୍ଗାପୁରକୁ ଏକ୍ସପୋଜର ଭିଜିଟ୍ରେ ଯାଉଥିବାରୁ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗକୁ ଅଧିକରୁ ଅଧିକ ମହିଳାମାନେ ବିଦେଶ ଯିବେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆଡ଼କୁ ଆଗଉଛନ୍ତି, ସେମାନେ କର୍ପୋରେଟ୍ ଜଗତ ସହ ଯୋଡ଼ି ହୋଇଛନ୍ତି।
ଦୁବାଇ ଏକ୍ସପୋଜର
ସେଥିପାଇଁ ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କ ପାଇଁ ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ଆଗକୁ
ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର କରାଯାଉଛି। ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ମିଶନ ଶକ୍ତି ବଜାରର ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ସମଗ୍ର ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ।
ମିଶନ ଶକ୍ତି ମା ମାନେ ଦୁବାଇ ଓ ସିଙ୍ଗାପୁର ଏକ୍ସପୋଜର ଭିଜିଟ୍ରେ ଯାଉଥିବାରୁ ମୁଁ ବହୁତ ଖୁସି। ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର କରାଯାଉଛି। 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ।
ସିଇଓ ମାନେ ଏବଂ ମ୍ୟାନେଜିଂ
ସେହିଭଳି କାର୍ଯ୍ୟକ୍ରମରେ ଯୋଗଦେଇ ମିଶନ ଶକ୍ତି ବିଭାଗର କମିଶନର ତଥା ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ କହିଥିଲେ, ବିନା ସୁଧରେ ଋଣ ବ୍ୟବସ୍ଥା ମହିଳାଙ୍କ ହାତମୁଠାକୁ ଟାଣ କରିବା ସହ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ଅଧିକ ସଶକ୍ତ କରିଛି।
ଆଜିଠୁ ଓଡ଼ିଶାର ଏସ୍ଏଚଜି ଲିଡର ମାନେ ବ୍ଲେଜର ପିନ୍ଧିବେ
ଚଳିତ ବର୍ଷ ମିଶନ ଶକ୍ତି ମହିଳାମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପାଇଛନ୍ତି। ଆଗାମୀ 5 ବର୍ଷ ଭିତରେ ସେମାନଙ୍କୁ 75,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଏଣିକି ଓଡ଼ିଶାର ମହିଳାମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ନେଇପାରିବେ ଏବଂ ସମସ୍ତ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ।
ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ।
ଏହାଦ୍ୱାରା ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ ହେବ।
ଏଇଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ଯୋଉ ମା କେବେ 100 ଟଙ୍କା ପାଇଁ ବି ଡରୁଥିଲା, ତାକୁ ସାହସ ହଉନଥିଲା କାହା ସାମ୍ନାରେ ଯାଇକି ମାଗିବା ପାଇଁ, ଆଜିଠୁ ଓଡ଼ିଶାର ଏସ୍ଏଚଜି ଲିଡର ମାନେ ବ୍ଲେଜର ପିନ୍ଧିବେ।
ଆଜି ଓଡ଼ିଶାର ରୂପାନ୍ତରରେ ମିଶନ ଶକ୍ତି ମହିଳାଙ୍କ ପଦଚିହ୍ନ ଅଧିକ ସ୍ପଷ୍ଟ ହେଉଛି ବୋଲି କହିଥିଲେ ସୁଜାତା ରାଉତ କାର୍ତ୍ତିକେୟନ।
ସେମାନେ ବି କୋଉ ସିଇଓ ଠୁ କମ୍ ନୁହନ୍ତି, ସେମାନେ ବି କୋଉ ମ୍ୟାନେଜିଂ ଡିରେକ୍ଟର ଠୁ କମ୍ ନୁହନ୍ତି। ଆମ ରାଜ୍ୟ ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି ଏସ୍ଏଚଜି ମା ମାନଙ୍କ ଋଣ ଉପରେ ସୁଧ ପରିଶୋଧ କରୁଛନ୍ତି ଏବଂ 0% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ ମା ମାନେ। ଏଇଟା ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକି ଯୋଉ ମା କେବେ 100 ଟଙ୍କା ପାଇଁ ବି ଡରୁଥିଲା, ତାକୁ ସାହସ ହଉନଥିଲା କାହା ସାମ୍ନାରେ ଯାଇକି ମାଗିବା ପାଇଁ, ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି।
ବହୁତ ଧନ୍ୟବାଦ।
Mission Shakti community support staff ଓ ଫେଡେରେସନ ଲିଡରମାନେ ବହୁତ ଭଲ କାମ କରୁଛନ୍ତି ବୋଲି ସେମାନଙ୍କ ପ୍ରଶଂସା କରିବା ସହିତ ଖୁବ୍ ଶୀଘ୍ର ସେମାନେ ଖୁସି ଖବର ପାଇବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। Bureau report, News 7।